ଏଠି ବିଜେପି କଂଗ୍ରେସକୁ ଖାଲି ଗାଳି ଦେବାରେ ଲାଗିଛି। ଏଠି ଡୋମିନେଟ୍ କରିକି ଅଛି ବିଜେଡ଼ି। ଯେତେ ନିର୍ବାଚନ ହେଉଛି
କରି ଆଜି କହିଛି ଯେ ବିଜେଡି ଲୋକଙ୍କୁ ବିଭ୍ରାନ୍ତ କରୁଛି।
ବିଜେପି ବାଲା କ୍ରାକ୍ ହେଇଗଲେଣି, ପାଗଲ ହେଇଗଲେଣି। ଗୋଟିଏ ସ୍ୱର ମନ୍ମଥ ରାଉତରାୟଙ୍କର ଯେଉଁ ଚିହ୍ନ, ଶଙ୍ଖ ଚିହ୍ନ, ସେଇଥିରେ ଆମେ ବାଡ଼େଇବୁ। ତାପରେ ଖୋର୍ଦ୍ଧା ଗଲୁ, ଜଟଣୀ ତ ସହଜ ଅଛି, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ସମସ୍ତେ ମାତିଗଲେଣି। ଏ ଇଲେକ୍ସନ୍ କାହାର ନୁହଁ, ମନ୍ମଥ ରାଉତରାୟଙ୍କୁ ଜିତେଇବୁ ଏବଂ ତାଙ୍କ ସହଯୋଗୀମାନେ ଯେଉଁମାନେ ଠିଆ ହେଇଛନ୍ତି ତାକୁ ଜିତେଇବୁ। ତାଙ୍କ ମୁଖ୍ୟ ପ୍ରଧାନମନ୍ତ୍ରୀ ପାଗଲ ହେଇଗଲେଣି। କଥା ପ୍ରସଙ୍ଗରେ ଇଆଡ଼ୁ ସିଆଡ଼ୁ ସେ କହିବା ଆରମ୍ଭ କଲେଣି। କଂଗ୍ରେସକୁ ଖାଲି ଗାଳି ଦେବାରେ ଲାଗିଛନ୍ତି। ଛାତ୍ର, ଯୁବକ, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ, ଯେତେ ଭଉଣୀମାନେ, ମାନେ ଚାଷୀମାନେ, ଖଟିଖିଆ, ବେପାରୀ କେମିତି ସମର୍ଥନ ଦେଉଛନ୍ତି ବିଜେଡ଼ିକି ଆପଣ ଦେଖିବେ। ଡ୍ରାମା କରୁଛ, ଜଣେ ସରପଞ୍ଚ କି ତମେ? ଭାରତର ପ୍ରଧାନମନ୍ତ୍ରୀ କେତେ ପଇସା ଖର୍ଚ୍ଚ ହେଉଛି ତମ ପାଇଁ? ତମେ ପ୍ରଥମ ଦିନ ଆଇଲ, ରୋଡ଼ ଶୋ ହେଲା, ଦୁନିଆ ଗାଡ଼ିରେ ଲୋକ ଆଣିଲ, କେତେ ପୋଲିସ, କେତେ ଖର୍ଚ୍ଚ ହେଲା ଓଡ଼ିଶାର। ତେଣୁ ବିଜେପି ବାଲା କ୍ରାକ୍ ହେଇଗଲେଣି ଏସବୁ ଦେଖିକି। ଆରେ କ'ଣ ସବୁ ଏମ୍ଏଲ୍ଏ ତାଙ୍କର ଜିତିବାକୁ ବସିଲେଣି, ଏମ୍ପି ତାଙ୍କର ପୁରା ମାତ୍ରାରେ। କିରେ ସେ ଖଟିଛନ୍ତି ଜନସାଧାରଣଙ୍କ ପାଇଁ, ଲୋକଙ୍କ ପାଇଁ। ଲୋକ ସ୍ଥିର କରିଦିଅନ୍ତି ଗାଁ ପୁଅକୁ ଦେବୁ, ପାଇକ ପୁଅକୁ ଦେବୁ, ଆମର ଯେ ପୁଅ ତାକୁ ଦେବୁ, ସୁନାମ ଅର୍ଜନ କରିବୁ। ସେ ପାର୍ଲାମେଣ୍ଟ ଗଲେ ଆମ ଅସୁବିଧା ସୁବିଧା ଉତ୍ଥାପନ କରିବ। ତେଣୁ ଏ ବିଜେପି ବାଲାଙ୍କର କ୍ରାକନେସ୍ ବଢ଼ିଯାଇଛି। ପ୍ରଧାନମନ୍ତ୍ରୀ ଦେଖୁନ, ଗୋଟେ ପ୍ରଧାନମନ୍ତ୍ରୀ ତିନି ତିନି ଥର ଆଇଲ ଭୁବନେଶ୍ୱର, ଫେର କୋଡ଼ିରେ ପୁରୀକି କଟକକୁ, ଫେର 5 ଦିନ ପରେ ଆସି ରାତିରେ ରହିଲ, ରୋଡ଼ ଶୋ କଲ, ଗୁଡ଼ାଏ ଖର୍ଚ୍ଚ କରିକି ଆଣିଲ ଲୋକ ବାହାରୁ। ଭୁବନେଶ୍ୱର ଲୋକ କେହି ଆଇଲେନି, କେଉଁ ବସ୍ତି ଲୋକ ଆଇଲେନି, କେହି ଆଇଲେନି। 1000 ଟଙ୍କା ଲେଖା ଯାଚିଲେ ଛୁଇଁଲେନି। କହିଲେ ନବୀନ ପଟ୍ଟନାୟକ ମୁଁ ଘର ଦେଇଛି, ଜାଗା ଦେଇଛି, ଇଲେକ୍ଟ୍ରିକ୍ ଦେଇଛି, ପିଇବା ପାଣି ଦେଇଛି, ଆଉ ଗୋଟେ ଭଲ ଯୁବକକୁ ଦେଇଛି, ପାଇକ ଯୁବକକୁ, ଆମେ ତାକୁ ନ ଦେଇ ଯିବୁ ଦେଖିବାକୁ ତମକୁ। ଛତୁ 700 7 ଲକ୍ଷ କେଜି, ତା ମୁହଁ ଚିକଣ ହେବ, ଦାଢ଼ି ଚିକଣ ହେବ। ତମେ ଅଷ୍ଟ୍ରେଲିଆରୁ ଆଣୁଛି ସେ, ଆଉ ସେ ଲୋକ ପାଗଳ ଭଳିଆ ହେବେ ନା ହେବେ କିଏ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.